ଆଉ 65 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆ 65 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏଭଳି ଏକ ସୂଚନା ଦିଆଯାଇଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 737ରେ ପହଞ୍ଚିଛି। ତେବେ ଏହି 65 ପଜିଟିଭ୍ ଚିହ୍ନଟ ହେବା ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 737 ହେଉଛି। ତେବେ ଯାଜପୁରରେ ପୁଣି 21 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଗଞ୍ଜାମରେ 13। ତେବେ ଏହିଭଳି ଭାବେ ଆକ୍ରାନ୍ତଙ୍କ ସଂଖ୍ୟା ମିଶାଇ ଆଜି ମୋଟ 65ଟି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯେତେବେଳେ ପ୍ରବାସୀ ଓଡ଼ିଆ ଫେରୁଛନ୍ତି ଅନେକ ରାଜ୍ୟରୁ, ବିଶେଷ କରି ସୁରତ ଫେରନ୍ତା କଥା ଯଦି କହିବେ, ସେମାନଙ୍କ ପାଖରେ ଏହି କରୋନା ପଜିଟିଭ୍ ଚିହ୍ନଟ ହେଉଛି। ଠିକ୍ ସେହି ସମୟରେ ପଶ୍ଚିମବଙ୍ଗରୁ ଯେଉଁମାନେ ମଧ୍ୟ ଆସୁଥିଲେ, ଏହି ସଂକ୍ରମଣରେ ମଧ୍ୟ ସେମାନେ ଆକ୍ରାନ୍ତ ହେଉଛନ୍ତି। କିନ୍ତୁ ଏହାରି ଭିତରେ ଆଉ 65 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସମୟରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 737ରେ ପହଞ୍ଚିଛି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଯେତେବେଳେ କରୋନାକୁ ନେଇ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି ଏହାର ମୁକାବିଲା କରିବା ପାଇଁ, ବର୍ତ୍ତମାନ ସମୟରେ ରାଜ୍ୟ ଆଉ ପୁରା ଦେଶରେ ତୃତୀୟ ପର୍ଯ୍ୟାୟ ତାଲାବନ୍ଦ ଚାଲିଛି। ଠିକ୍ ଏହି ସମୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। କିନ୍ତୁ ଏହାରି ଭିତରେ ଆପଣ ଯଦି ଦେଖିବେ, ବିଶ୍ୱରେ ଭାରତ 11ତମ ସ୍ଥାନରେ ରହିଛି, କାହିଁକିନା ଭାରତରେ ମଧ୍ୟ ପୁରା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ମୋଟ ଯେତେବେଳେ ପାଖାପାଖି 70,000 ଆକ୍ରାନ୍ତଙ୍କ ସଂଖ୍ୟା ଟପି ସାରିଛି, ଏହାରି ଭିତରେ ଓଡ଼ିଶାରେ ମଧ୍ୟ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଯଦି ଆଜି କଥା କହିବା, ଆଜି ମୋଟ 35ଟି ନୂଆ ପଜିଟିଭ୍ କେସ୍ ସାମ୍ନାକୁ ଆସୁଛି। ମୋଟ ଉପରେ ଓଡ଼ିଶାରେ 737ଟି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଯୋଡ଼େଇଛନ୍ତି। ତେବେ ଜ୍ୟୋତିପ୍ରକାଶ, ବର୍ତ୍ତମାନ ସମୟରେ ଆଉ ନୂଆ 65ଟି ପଜିଟିଭ୍ ଚିହ୍ନଟ ହୋଇଛନ୍ତି, କ'ଣ କହିବେ ସମ୍ପର୍କରେ?
ନିଶ୍ଚିତ ଭାବରେ ଲିପି, ଆଜି 65ଟି ପଜିଟିଭ ଆସିଛି। ରାଜ୍ୟର ସର୍ବମୋଟ ପଜିଟିଭଙ୍କ ସଂଖ୍ୟା 737 ପହଞ୍ଚିଲା। ସେଥିମଧ୍ୟରୁ 568 ଆକ୍ଟିଭ ରହିଛନ୍ତି, 568 ଆକ୍ଟିଭ, ଆଉ 166 ଜଣ ସୁସ୍ଥ ହୋଇଛନ୍ତି, 3 ଜଣଙ୍କର ମୃତ୍ୟୁ ହେଇଛି। ଏବଂ ଏବେ ଯେଉଁ 65ଟା ପଜିଟିଭ ଆସିଲା, ଯଦି କୁହାଯାଏ ଯାଜପୁରରେ 31ଟି ପଜିଟିଭ ଆସିଛି, ଗଞ୍ଜାମରେ 13ଟି ପଜିଟିଭ ଆସିଛି, କଟକରେ 6ଟି ପଜିଟିଭ, କେନ୍ଦ୍ରାପଡ଼ାରେ 4ଟି ପଜିଟିଭ, ପୁରୀରେ 4ଟି ପଜିଟିଭ, ଖୋର୍ଦ୍ଧାରେ 3ଟି ପଜିଟିଭ, ମୟୂରଭଞ୍ଜରେ 2ଟି ପଜିଟିଭ, ନୟାଗଡ଼ରେ ଆସିଛି 2ଟି ପଜିଟିଭ। ଅର୍ଥାତ୍ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 65ଟି ପଜିଟିଭ ଆସିଛି। 65ରୁ ପାଖାପାଖି 62 ଜଣ ସେମାନେ କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲେ, ଆଉ 3 ଜଣ ସେମାନେ ହୋମ କ୍ୱାରେଣ୍ଟାଇନରେ ଥିଲେ। ଏନେଇ ମଧ୍ୟ ସରକାରଙ୍କ ପକ୍ଷରୁ ସବିଶେଷ ତଥ୍ୟ ଖୋଜା ଚାଲିଛି ବୋଲି ସୂଚନା ଦିଆଯାଇଛି। ଆପଣ ଦେଖନ୍ତୁ ଲଗାତାର ଭାବେ କୋଉ ରେଟ୍ରେ ରାଜ୍ୟରେ ବର୍ତ୍ତମାନ ପଜିଟିଭଙ୍କ ସଂଖ୍ୟା ବଢୁଛି। ବର୍ତ୍ତମାନ ଯଦି ହିସାବ କରାଯାଏ ମେ 1ରୁ ଆଜି ହେଉଛି ମେ 16 ତାରିଖ, ଅର୍ଥାତ୍ 16 ଦିନ ଭିତରେ ରାଜ୍ୟର ପଜିଟିଭଙ୍କ ସଂଖ୍ୟା ପାଖାପାଖି ହିସାବ ଯଦି କରାଯାଏ ପାଖାପାଖି 580 ପ୍ଲସ୍ ହେଉଛି ଏଇ ଆପଣଙ୍କର 16 ଦିନରେ ପଜିଟିଭଙ୍କ ସଂଖ୍ୟା ବଢୁଛି। ତେଣୁ କୋଉଠି ନା କୋଉଠି ଆପଣ ଦେଖନ୍ତୁ, ଯାଜପୁରରେ ଯଦି ସଂଖ୍ୟା ଦେଖିବେ, ଯାଜପୁରରେ ବର୍ତ୍ତମାନ 100 କ୍ରସ୍ କରିଗଲା। ବାଲେଶ୍ୱର ଗତକାଲି 100 କ୍ରସ୍ କରିଥିଲା, ଆଜି ଯାଜପୁର ମଧ୍ୟ 100 କ୍ରସ୍ କରିସାରିଛି। ଗଞ୍ଜାମ କଥା ଯଦି ଦେଖିବେ, ଗଞ୍ଜାମରେ 264 ଥିଲା, ଆଜି ହେଉଛି 13 ବାହାରିଛି। ପାଖାପାଖି ଯଦି କୁହାଯାଏ 277 ଗଞ୍ଜାମରେ ପହଞ୍ଚିଲା। କଟକରେ ମଧ୍ୟ ପଜିଟିଭଙ୍କ ସଂଖ୍ୟା 6 ଯଦି ଦେଖାଯାଏ, ତାହେଲେ କୋଉ ରେଟ୍ରେ ବଢୁଛି କଟକ କଥା ଯଦି କୁହାଯାଏ। ଏବଂ ପୁରୀରେ ମଧ୍ୟ କନଷ୍ଟାଣ୍ଟଲି ଥିଲା, ପୁରୀରେ ମଧ୍ୟ 4ଟି ପଜିଟିଭ। କେନ୍ଦ୍ରାପଡ଼ାରେ ମଧ୍ୟ 9ଟି ଥିଲା, 9 4 13ଟି ପଜିଟିଭ। ପୁରୀରେ ମଧ୍ୟ ପଜିଟିଭଙ୍କ ସଂଖ୍ୟା ଥିଲା, ଅଧିକ ବଢିଗଲାଣି। ଖୋର୍ଦ୍ଧାରେ ମଧ୍ୟ ପଜିଟିଭଙ୍କ ସଂଖ୍ୟା ବଢୁଛି। ତେଣୁ କୋଉଠି ନା କୋଉଠି ସରକାରଙ୍କ ପାଇଁ ଗୋଟେ ମୁଣ୍ଡ ବ୍ୟଥାର କାରଣ ହେଉଛି ଯୋଉ ରେଟ୍ରେ ପଜିଟିଭଙ୍କ ସଂଖ୍ୟା ବଢୁଛି। ଏହାକୁ ନେଇ ସରକାର ଗୋଟେ କିଭଳି ଭାବରେ ଏଇ ଯୋଉ ଚେନ୍କୁ ରୋକାଯାଇପାରିବ। କିନ୍ତୁ ଯେତିକି ସବୁ ପଜିଟିଭ ବାହାରୁଛି, ସୁରତ ଫେରନ୍ତା ଅଧିକ। ପାଖାପାଖି ଆପଣ ଦେଖନ୍ତୁ 250 ହେଉଛନ୍ତି ବର୍ତ୍ତମାନ ସୁଦ୍ଧା ସୁରତ ଫେରନ୍ତା, 160 ହେଉଛନ୍ତି କୋଲକାତା ଫେରନ୍ତା, ନିଜାମୁଦ୍ଦିନ 41 ଏବଂ ବିଦେଶ ଫେରନ୍ତା 7 ଜଣ ଅଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ଯୋଉ ସଂଖ୍ୟା ବଢୁଛି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ସମସ୍ତଙ୍କ ପାଇଁ ଗୋଟେ ମୁଣ୍ଡ ବ୍ୟଥାର କାରଣ ହଉଛି ଯୋଉ ରେଟ୍ରେ ବଢୁଛି ସଂଖ୍ୟା। ଏବଂ ଆଜି 65, ଗତକାଲି ମଧ୍ୟ ଆସିଥିଲା 61ଟି ପଜିଟିଭ କେନ୍ଦ୍ରାପଡାକୁ ମିଶେଇ। ତେଣୁ ପଜିଟିଭଙ୍କ ସଂଖ୍ୟା ହୁ ହୋଇ ରାଜ୍ୟରେ ବଢୁଛି ଏବଂ ଏଥିପାଇଁ ପ୍ୟାନିକ ହବାର କୌଣସି ଅସୁବିଧା ନାହିଁ ବା କୌଣସି ସେମିତି ବୋଲି ରାଜ୍ୟ ସରକାର। ଏଇଥିପାଇଁ ଯେତିକି ସବୁ ପଜିଟିଭଙ୍କ ସଂଖ୍ୟା ବାହାରୁଛି, ଇଏ ସବୁ କ୍ୱାରେଣ୍ଟାଇନ ସେଣ୍ଟରରେ, ଯେହେତୁ ଟ୍ରେନ ବସ୍ ମାଧ୍ୟମରେ ଓଡ଼ିଶାକୁ ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ଆସିଲେଣି, ବିଭିନ୍ନ ଜାଗାରେ ରହୁଛନ୍ତି। ତେଣୁ ଏଇ ଯୋଉ କ୍ୱାରେଣ୍ଟାଇନ ସେଣ୍ଟରରେ ରହୁଛନ୍ତି, ତେଣୁ ସରକାରଙ୍କ ପାଇଁ ଅସୁବିଧା ନାହିଁ ବୋଲି କୁହାଯାଉଛି। ତେଣୁ ପଜିଟିଭ ସଂଖ୍ୟା ଆଗକୁ ଆହୁରି ଅଧିକ ବଢିବ, ତେଣୁ କିଛି ଭୟଭୀତ ହେବା, ସଂଖ୍ୟା ଆଗକୁ ବଢିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଉଛି। ଯଦି ଦେଖାଯାଏ, ଏଇ ଯୋଉ ପଜିଟିଭ ବାହାରିଲା ଆଜିର ଯାଜପୁର 33, ତେଣୁ ଯାଜପୁର ଯଦି 33କୁ ହିସାବ କରାଯାଏ, ପାଖାପାଖି 123 ପହଞ୍ଚିଲା ଯାଜପୁରରେ ପଜିଟିଭ ସଂଖ୍ୟା। ସେଥିମଧ୍ୟରୁ 52 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେଥିମଧ୍ୟରୁ ଯଦି ଦେଖାଯାଏ ପାଖାପାଖି 70 ଜଣ ଆକ୍ଟିଭ ରହିଛନ୍ତି। ଖୋର୍ଦ୍ଧାରେ ପୂର୍ବରୁ ଆପଣ ଜାଣିଥିବେ 3ଟି ପଜିଟିଭ ଥିଲା, ନା 53ଟି ପଜିଟିଭ ଥିଲା, ଏବେ 3ଟି ପଜିଟିଭ ବଢିଲା। ଅର୍ଥାତ୍ ଖୋର୍ଦ୍ଧାରେ 56ଟି ପଜିଟିଭ, 56ଟିରୁ ବର୍ତ୍ତମାନ ସୁଦ୍ଧା 45 ଜଣ ସୁସ୍ଥ ହୋଇଛନ୍ତି ଏବଂ 9 ଜଣ ଆକ୍ଟିଭ ରହିଛନ୍ତି। କେନ୍ଦ୍ରାପଡ଼ାରେ ପୂର୍ବରୁ ଯଦି ହିସାବ କରାଯାଏ, କେନ୍ଦ୍ରାପଡ଼ାରେ ଆଗରୁ ମଧ୍ୟ ଥିଲା ହଉଛି, କେନ୍ଦ୍ରାପଡ଼ାରେ ସଂଖ୍ୟା ଯଦି ହିସାବ କରାଯାଏ 22 ଥିଲା, ଏବେ ଆଜି ବଢିଲା। ପୁରୀରେ ମଧ୍ୟ ଆଜି ଯୋଉ 6ଟି ପଜିଟିଭ ଆସିଛି, 20 ବର୍ତ୍ତମାନ ପୁରୀରେ ଥିଲା। ଅର୍ଥାତ୍ ଆପଣ ଦେଖନ୍ତୁ, ଏଇ ଲିଷ୍ଟ ଭିତରେ ଅଧିକାଂଶ ଜିଲ୍ଲା ଏବେ ହଟସ୍ପଟ ଜୋନ୍ ଭିତରକୁ ଯାଉଛନ୍ତି। ଏଇଥିପାଇଁ 14ରୁ ଅଧିକ ପଜିଟିଭ ଏବଂ ଡବଲିଂ କଥା। ଏବଂ ସବୁଠାରୁ ଅଧିକ ସଂଖ୍ୟକ ବଢୁଛି ହଉଛି ଗଞ୍ଜାମରେ। ଗଞ୍ଜାମରେ ବର୍ତ୍ତମାନ 277 ପଜିଟିଭ ସଂଖ୍ୟା ପହଞ୍ଚିଲାଣି। ଗଞ୍ଜାମରେ ମେ 2ରେ ପଜିଟିଭ ବାହାରିଥିଲା। ମେ 2ରୁ ଅର୍ଥାତ 14 ଦିନ ଭିତରେ ଗଞ୍ଜାମରେ 280 ପାଖାପାଖି ପଜିଟିଭ ପହଞ୍ଚିଲାଣି। ବାଲେଶ୍ୱର, ତାପରେ ଯାଜପୁର କଥା ଯଦି କୁହାଯାଏ, ବାଲେଶ୍ୱର କଥା କୁହାଯାଏ, ନିଶ୍ଚିତ ଭାବରେ ଇଏ ଯୋଉ ସଂଖ୍ୟା ବଢୁଛି, କିଭଳି ଭାବରେ ସରକାର ଏ ସଂଖ୍ୟାକୁ ରୋକ ଲଗାଇବେ, ଇଏ ସବୁଠାରୁ ବଡ ସରକାରଙ୍କ ପାଇଁ ଗୋଟେ ଆହ୍ୱାନ ହେଇକି ରହିବ ଆଗାମୀ ଦିନରେ। ଏବଂ ସରକାର ଯୋଉ କହୁଛନ୍ତି ଯେ ମେ ମାସରେ ଯଦି ଏଇ ରେଟରେ ବଢେ, ନିଶ୍ଚିତ ଭାବରେ